ନମସ୍କାର, ମୁଁ ପ୍ରତୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡାଡି ରେସିପି। ପ୍ରଥମେ ଗୋଟେ ବଲ୍ରେ ଆମେ ନେଇଯିବା ଗୋଟେ କପ୍ର ଚୁଡ଼ା। ମୁଁ ଏଠି ମୋଟା ଭେରାଇଟିର ଚୁଡ଼ା ନେଇଛି, ଆପଣ ଚାହିଁଲେ ପତଳା ଚୁଡ଼ା ବି ନେଇପାରନ୍ତି। ଏହି ଚୁଡ଼ାକୁ ଗ୍ରାଇଣ୍ଡର ଜାର୍ ଭିତରେ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯିବା। ଚୁଡ଼ାଟି ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଏବେ ଚୁଡ଼ାଟିକୁ ସେମ୍ କପ୍ରେ ଆମେ ମେଜର କରିକି ଦେଖିବା। ଏ ଦେଖନ୍ତୁ, ହାଫ୍ କପ୍ର ଚୁଡ଼ା ଗୁଣ୍ଡ ଆମର ହେଇଯାଇଛି ରେଡି। ଏବେ ଆମେ ଜମ୍ପ କରିବା ଆମର ନେକ୍ସଟ ଷ୍ଟେପକୁ। ବର୍ତ୍ତମାନ ଆମେ ନେଇଯାଇଛେ 4 କୁଲା ରସୁଣ। ଯଦି ବଡ଼ ଦାନା ରସୁଣ ଆପଣ ୟୁଜ୍ କରନ୍ତି, ତାହେଲେ 2 କୁଲା ମଧ୍ୟ ନେଇପାରନ୍ତି। ୟାକୁ ନେକ୍ସଟ ଆମେ ଏହିପରି ଭାବରେ ଗ୍ରେଡ଼ିଂ କରିଦେବା। ଧ୍ୟାନ ଦେବେ, ଆପଣ ଏଇଟା କାଟିକି ନେବେନି। ରସୁଣର ଫ୍ଲେଭର ପ୍ରପର ପାଇବା ପାଇଁକି ଆପଣ ଏହିପରି ଭାବରେ ଗ୍ରେଡ଼ିଂ କରିପାରନ୍ତି, ଅଦରୱାଇଜ ଆପଣ ତାକୁ ଛେଚିକି ମଧ୍ୟ ନେଇପାରନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସବସ୍କ୍ରାଇବ କଲା ପରେ ସାଇଡରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡ଼ିଓସ୍ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେଇକି ଆମେ ବସେଇଦେବା ଗୋଟେ ପ୍ୟାନ୍। ପ୍ୟାନ୍ ଭିତରେ ଯେକୌଣସି ଖାଇବା ତେଲ ଗୋଟେ ଚାମଚ ଆମେ ଦେଇଦେବା। ଆପଣ ଚାହିଁଲେ ଏଠି ତେଲ ଜାଗାରେ ଘିଅ ମଧ୍ୟ ୟୁଜ୍ କରିପାରନ୍ତି। ନେକ୍ସଟ ଆମେ ଗ୍ରେଟ୍ କରିକି ଯେଉଁ ରସୁଣ ରଖିଥିଲେ, ଏବେ ଗରମ ତେଲ ମଧ୍ୟରେ ପ୍ୟାନ୍ରେ ଆଡ଼୍ କରିଦେଲେ। ତାକୁ ହାଲକା ଫ୍ରାଏ କରିଦେବା, ବେଶୀ ଫ୍ରାଏ କରିବେନି। ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିବ, ସେଇ ସମୟରେ ଆମେ ଆଡ଼୍ କରିଦେବା ଏଥିରେ କିଛି ପାଣି। ଆମେ ହାଫ୍ କପ୍ର ଚୁଡ଼ାର ଚୁନା ନେଇଛେ, ସେଥିପାଇଁ କି ଆଡ଼୍ କରିଦେବା ଗୋଟେ କପ୍ ପାଖାପାଖି ପାଣି। ମାନେ ଯେତିକି ନେବା ଚୁଡ଼ାର ଗୁଣ୍ଡ, ତାର ଡବଲ ନେବା ପାଣି। 3ଟା ଶୁଖିଲା ଲଙ୍କାକୁ ଭାଜିକି ଆଉ ତାକୁ ଛେଚିକି ଗୋଟେ ଚିଲି ଫ୍ଲେକ୍ସ ବା ଖଦଡ଼ିଆ ଲଙ୍କା ଗୁଣ୍ଡ ତିଆରି କରିଛେ। ଦେଖିବେ, ୟା ଟେଷ୍ଟ ବହୁତ ଭଲ ଆସିବ। ଯଦି ଆପଣଙ୍କ ପାଖରେ ସମୟ ବହୁତ ହବ, ତାହେଲେ ଆପଣ ନାଲି ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ଚିଲି ଫ୍ଲେକ୍ସ ବା ଏ ଖଦଡ଼ିଆ ଲଙ୍କା ଗୁଣ୍ଡଟା ଆମେ ଯୋଉ ୟୁଜ୍ କରୁଛେ, ଭାଜିକି ଶୁଖିଲା ଲଙ୍କାକୁ ଛେଚିକି ଆ ଭିତରେ ଯୋଉ ଆଡ୍ କରୁଛେ, ୟାର ଟେଷ୍ଟ ସାଧାରଣ ନାଲି ଲଙ୍କା ଗୁଣ୍ଡ ଠାରୁ ବହୁତ ହି ଅଲଗା ଆସିବ ଆଉ ବହୁତ ଭଲ ଆସିବ। ଏବେ ଆମେ ଆଡ୍ କରିଦେବା ହାଫ୍ ଚାମଚ ପାଖାପାଖି ଲୁଣ, ବା ସ୍ୱାଦ ହିସାବରେ ଆପଣ ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରନ୍ତି। ଦେଖନ୍ତୁ, ପାଣିଟା ଗରମ ହେଇକି ଟିକେ ଫୁଟିବା ଷ୍ଟାର୍ଟ କଲାଣି। ଏବେ ଆମେ ରଖିଥିବା ଚୁଡ଼ା ଗୁଣ୍ଡଟିକୁ ୟା ଭିତରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଆଡ଼୍ କରିବା ସହିତ ଏପଟେ ଆମେ ତାକୁ ଗୋଳେଇ ଦେଉଥିବା, ଯାହାଦ୍ୱାରା ୟା ଭିତରେ ଗେଟା ରହିବନି। ଦେଖନ୍ତୁ, ଏଥିରେ ଚୁଡ଼ା ପଡ଼ିବା ମାତ୍ରେ ହିଁ ପାଣି ଗୁଡ଼ିକ ଶୋଷି ନେଲା। ଚୁଡ଼ାଟା ଚାଉଳ ଭଳିଆ ଯେତେବେଳେ ପାଣିରେ ପଡ଼ିବ, ପାଣିକୁ ପୁରା ଆବଜର୍ଭ କରିନେବ। ବାସ୍, ଏଇ ପଏଣ୍ଟରେ ଆମେ ତାକୁ ଭଲ ଭାବରେ ଖରଡ଼ି ଦେବା, ଯେମିତିକି ଆ ଭିତରେ ସବୁ ପାଣି ଚୁଡ଼ା ଭଲ ଭାବରେ ଶୋଷି ନେବ। କଡ଼େଇକୁ ଏହିପରି ଭାବରେ ଛାଡ଼ିବାକୁ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ସୁନ୍ଦର ଭାବରେ କଡ଼େଇକୁ ଛାଡ଼ିଦେଲାଣି। ଆମର ଚୁଡ଼ା ଗୁଣ୍ଡଟି ଭଲ ଭାବରେ ଜନ୍ତି ହେଇଯାଇଛି। ଏଇ ପଏଣ୍ଟରେ ଆମର ଗ୍ୟାସରୁ ଏଇ ଚୁଡ଼ା ଯନ୍ତଣୀଟିକୁ କାଢ଼ିଦେବା ଆଉ ୟାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ୟାକୁ ହାଲକା ଆମେ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ଏତିକି କରିବା ଯେମିତିକି ଆମେ ୟାକୁ ଟଚ୍ କରିପାରୁଥିବା। ହାଲକା ଉଷୁମ ରହିଲେ ଭଲ। ୟାକୁ ପୁରା ଥଣ୍ଡା ହେବାକୁ ଦେବେନି। ଏବେ ଦେଖନ୍ତୁ, ମୁଁ ଛୁଇଁ ପାରୁନି, କାରଣ ଏଇଟା ଟିକେ ଅଧିକା ଗରମ ଅଛି। ୟାକୁ ହାଲକା ଥଣ୍ଡା କରିବା, ଯେମିତି ଆମେ ୟାକୁ ଛୁଇଁ ପାରିବା, ମାନେ ଟେମ୍ପରେଚରଟା ଟିକେ ଉଷୁମ ରହିଲେ ଭଲ। ଏ ଦେଖନ୍ତୁ, ଏବେ ଆମେ ସେଥିରେ ଆଡ୍ କରିଦେବା 1/4 କପ୍ର ଅଟା। ଅଟାଟା ଏଇ ଚୁଡ଼ାକୁ ବାନ୍ଧିବାରେ ହେଲ୍ପ କରିବ। ଏବେ ଆମେ ଅଟା ସହିତ ଏ ଚୁଡ଼ାର ଯନ୍ତଣୀକୁ ମିଶେଇକି ଭଲ ଭାବରେ ଚକଟିକି ଗୋଟେ do prepare କରିଦେବା। ଏଠି ମୁଁ ଆଡ୍ କରିଦେବି ଗୋଟେ ଚାମଚର ଦହି। ଆପଣ ଯଦି ଦହି ଆଭେଲେବଲ୍ ନଥାଏ, ତାହେଲେ ଆପଣ ଏଠି ଖାଲି ପାଣି ବି ୟୁଜ୍ କରିପାରିବେ, କିନ୍ତୁ ଦହି ଦେଲେ ଏ ପରଟାଟି ବହୁତ ସଫ୍ଟ ହେବ। ଟିକେ ଫ୍ଲେଭର ଆଡ୍ ଅନ୍ କରିବା ପାଇଁ ମୁଁ ଏଠି ଗୋଟେ ଚାମଚର କଟା ଧନିଆ ପତ୍ର ମଧ୍ୟ ଆଡ୍ କରିଦେବି। ତାକୁ ମଧ୍ୟ ଭଲ ଭାବରେ ଏଥିରେ ମିଶେଇକି ଆମେ ବଢ଼ିଆ ସେ ଚକଟି ଦେବା। ଦେଖନ୍ତୁ, ଭଲ ଭାବେ ଚକଟିକି ଆମେ ଗୋଟେ ସୁନ୍ଦର do ୟାର ରେଡି କରିଦେଲେଣି। ଯଦି କୋଉଠି ଆପଣଙ୍କୁ ଲାଗିବ ଯେ ଟିକେ ପାଣିଆ ହେଇଯାଇଛି, ତାହେଲେ ଆପଣ ହାଲକା ଅଟା ସେଥିରେ ଦେଇକି ଆଉ ଥରେ ଭଲ ଭାବରେ ଚକଟି ଦେବେ। ପରଟା ପାଇଁ ଆମେ ରେଡି କରିଦେଇଛେ ଗୋଟେ ସୁନ୍ଦର do. ବର୍ତ୍ତମାନ ଗୋଟେ ଚାମଚର ଏଥିରେ ଘିଅ କିମ୍ବା ତେଲ ଦେଇକି ୟାକୁ ବାସ୍ ଉପରୁ ଟିକେ ଆମେ ହାତରେ ସେପ୍ ଦେଇଦେବା। ଆପଣଙ୍କ ପାଖେ ଯଦି ସମୟ ଅଛି, ୟାକୁ କଭର କରିକି 5ରୁ 10 ମିନିଟ୍ ରେଷ୍ଟ ଦେଇପାରିବେ, ନହେଲେ ଆପଣ ସାଙ୍ଗେ ସାଙ୍ଗେ ବି ପରଟା ତିଆରି କରିପାରିବେ। ମୁଁ ବର୍ତ୍ତମାନ କଭର ଦେଇକି ୟାକୁ 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ୁଛି। ଏହାଦ୍ୱାରା ପରଟାଟି ବହୁତ ସଫ୍ଟ ହେବ ଆଉ ୟାର ଫ୍ଲେଭର ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ତାୱା ଗ୍ୟାସ୍ ଉପରେ ବସେଇଦେବା ଆଉ ୟାକୁ ଗରମ କରିବାକୁ କିଛି ସମୟ ଛାଡ଼ିବା। ତାୱା ଗରମ ହେବା ଭିତରେ ଆମେ ନେଇଯିବା ଗୋଟେ ବେଲଣା ପିଡ଼ି। ତା ଉପରେ ଦେଇଦେବା କିଛି ଅଟା।
ବର୍ତ୍ତମାନ ସେ do ଭିତରେ ଆମେ ଗୋଟେ ଛୋଟ ଗୁଳା ନେଇଗଲେ, ତାକୁ ଏଇ ଅଟା ଉପରେ ରଖି ଯେମିତି ଆମେ ନର୍ମାଲ ପରଟା ବେଲୁ, ସେଇ ଟାଇପର ଆମକୁ ବେଲିବାର ଅଛି। ଆପଣ ଏଠି ଦେଖିପାରୁଛନ୍ତି, ବର୍ଡର ଗୁଡ଼ିକ ଟିକେ ହାଲକା ଅନଇଭେନ୍ ଆସିଛି, ଟିକେ ଫଟା ଫଟା ଆସିଛି। ତାକୁ ଆମେ ଆଡଜଷ୍ଟ କରିବା ପାଇଁ ଏଇ ଟାଇପର ଗୋଟେ ଫନ୍ଦ ଭଳିଆ ଥାଳି ନେବେ, ତାକୁ ସାଇଡର ଏକ୍ସଟ୍ରା ପାର୍ଟ ଗୋଟେ ବାହାର କରିଦେବେ। ଆମକୁ ବର୍ତ୍ତମାନ ମିଳିଯିବ ଫିନିସିଂ ହେଇଥିବା ଗୋଟେ ଗୋଲ ଏପରି ଭାବରେ ପରଟା। ବର୍ତ୍ତମାନ ଦେଖନ୍ତୁ, ତାୱାଟି ଆମର ଭଲ ଭାବରେ ତାତି ଯାଇଛି। ଯଦି ପରଟାଟି ଆପଣ ପରଫେକ୍ଟଲି ବନେଇବାକୁ ଚାହୁଁଛନ୍ତି, ତାହେଲେ ଭଲରେ ତାୱାଟି ତାତିଲା ପରେ ହିଁ ତା ଉପରେ ପରଟାଟି ଦବା ଦରକାର। ଗୋଟେ ସାଇଡ୍ ୟାର ଭଲରେ ଭାଜି ହେବାକୁ ଦେବେ। କିଛି ସମୟ ପରେ ଦେଖିବେ, ଏପରି ଭାବରେ ଉପରକୁ ହାଲକା ହାଲକା ଫୁଲିବା ଷ୍ଟାର୍ଟ କରିବ। ସେଇ ସମୟରେ ତାକୁ ଆପଣ ଉଲଟେଇ ଦେବେ ଏଭଳି। ଦେଖନ୍ତୁ, ଗୋଟେ ସାଇଡ୍ ଭାଜି ହେଇଯାଇଛି। ଟିକେ ମିଡିୟମ ହାଇ ହିଁ ରଖିବେ, ତାହେଲେ ପରଟାଟି ଚେମଡ଼ା ହବନି ଆଉ ବଢ଼ିଆ ସେ ଭାଜି ହେଇକି ପ୍ରିପେୟାର ହେଇଯିବ। ଦେଖନ୍ତୁ, ଏପରି ଭାବରେ ବ୍ରାଉନ୍ କଲର ଯୋଉ ଛୋଟ ଛୋଟ ଏପରି ଟିଣ୍ଟ ଆସିବ, ତାପରେ ଆମେ ଆଡ୍ କରିଦେବା ସେଥିରେ ଗୋଟେ ଚାମଚର ଯେକୌଣସି ଖାଇବା ତେଲ କିମ୍ବା ଆପଣ ଏଥିରେ ଦେଶୀ ଘିଅ ମଧ୍ୟ ୟୁଜ୍ କରିପାରନ୍ତି। ବଢ଼ିଆ ସେ ଆମ ପରଟାଟି ସେକି ହେଇଗଲାଣି। ଉପରୁ ହାଲକା ହାଲକା ଏପରି ଭାବେ ପ୍ରେସ୍ କରିଦେବେ, ଯାହାଦ୍ୱାରା ପରଟାଟି ବଢ଼ିଆ ସେ ଆଉ ଥରେ ସେକି ହେଇଯିବ। ସିମ୍ରେ କେବେ ବି ପରଟା ସେକିବେନି, ନହେଲେ ପରଟାଟି ଚେମଡ଼ା ହେଇଯିବ ଆଉ ସଫ୍ଟ ବି ହବନି।
ଚୁଡ଼ାର ଗୋଟେ ବହୁତ ସଫ୍ଟ ପରଟା ଏତେ ସ୍ୱାଦିଷ୍ଟ ହବ ଯେ ଏଥିରେ ଚୁଡ଼ାର ବିଲକୁଲ ବି ଟେଷ୍ଟ ଆସିବନି। ଯେମିତି ଲାଗିବ ଆଳୁକୁ ଚକଟିକି ହିଁ ପରଟାଟେ ବନାଯାଇଛି। ଏହାକୁ ଦହି କିମ୍ବା ଆଚାର ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିବ।